ରଖେ ତାକୁ ମାରିବ କିଏ? ଆସୁରେ କଳା ପାହାଡ଼ ହଜାରେ ଥର।
କେମିତି ହେଲା ଏତେ ବଡ଼ ଦୁର୍ଘଟଣା? ସିଗ୍ନାଲ ନ ମାନି ଟ୍ରାକ୍ ବଦଳାଇଲା କରମଣ୍ଡଳ। ଯାଉଥିବା ରେଳବାଇର ରେଳ ଟ୍ରାକ୍ ଯେତେବେଳେ ଶହ ଶହ ଲୋକଙ୍କ ରକ୍ତରେ ରଞ୍ଜିତ ହୁଏ, ସେତେବେଳେ ଛାତିରେ ଛନକା ପଶିଯାଏ। କେଉଁଠି ରହିଲା ଭୁଲ? କାହାର ତ୍ରୁଟି ଯୋଗୁଁ ଏତେ ବଡ଼ ଅଘଟଣ ଘଟିଲା? ଆରମ୍ଭ ହୋଇଛି ଛାନଭିନ। ଦୁର୍ଘଟଣାର ପ୍ରତୀକାତ୍ମକ ଦୃଶ୍ୟ। କିପରି ଶାଲିମାର ଚେନ୍ନାଇ କରମଣ୍ଡଳ ସୁପରଫାଷ୍ଟ ଏକ୍ସପ୍ରେସ ମେନ୍ ଲାଇନ୍ରୁ ବାହାରି ମାଲବାହୀ ଟ୍ରେନ୍ ଉପରେ ମାଡ଼ି ଯାଉଛି। ଲାଇନଚ୍ୟୁତ ହେବା ପରେ କିଛି ବଗି ସହ ଅପର ପାର୍ଶ୍ୱକୁ ଫେରୁଥିବା ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ ସହ ଧକ୍କା ହେଉଛି। ଫଳରେ ଭୟାନକ ରୂପ ନେଇଥିଲା ଦୁର୍ଘଟଣା। କେଉଁଠି ରହିଲା ତ୍ରୁଟି? ସିଗ୍ନାଲ ଫେଲ୍ ଯୋଗୁଁ ହେଲା। ଶୁକ୍ରବାର ସନ୍ଧ୍ୟା 6ଟା 55, ଖନ୍ତାପଡ଼ା ଷ୍ଟେସନ ଅତିକ୍ରମ କଲା କରମଣ୍ଡଳ ଏକ୍ସପ୍ରେସ। ସନ୍ଧ୍ୟା 6ଟା 52, ବାହାନଗା ଷ୍ଟେସନ ଅତିକ୍ରମ କଲା ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ। ଦୁର୍ଘଟଣାର ସମୟ ସନ୍ଧ୍ୟା 6ଟା 55। ପ୍ରାଥମିକ ରିପୋର୍ଟରେ କୁହାଯାଇଛି, ଅପ୍ ମେନ୍ ଲାଇନ୍ ବା ମୁଖ୍ୟ ଲାଇନ୍ରେ ଯିବାକୁ କରମଣ୍ଡଳ ଏକ୍ସପ୍ରେସକୁ ସିଗ୍ନାଲ ଦିଆଯାଇଥିଲା, ପରେ ହଟାଇ ନିଆଯାଇଥିଲା। କିନ୍ତୁ ଅପ୍ ଲୁପ୍ ଲାଇନ୍ ବା ସାଇଡ୍ ଲାଇନ୍କୁ ପଶି ଆସିଥିଲା ଦ୍ରୁତ ଗତିରେ ଆସୁଥିବା କରମଣ୍ଡଳ ଏକ୍ସପ୍ରେସ। ପୂର୍ବରୁ ସେହି ଟ୍ରାକ୍ରେ ମାଲବାହୀ ଟ୍ରେନ୍ ଥିବାରୁ ଏହା ଉପରକୁ ମାଡ଼ି ଯାଇଥିଲା। କରମଣ୍ଡଳର ପ୍ରାୟ 21ଟି ବଗି ଲାଇନଚ୍ୟୁତ ହୋଇଯାଇଥିଲା। ସେହି ସମୟରେ ଡାଉନ୍ ମେନ୍ ଲାଇନ୍ରେ ଫେରୁଥିଲା ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ। କରମଣ୍ଡଳର ଲାଇନଚ୍ୟୁତ ବଗି ସହ ଧକ୍କା ହୋଇ ଦୁଇଟି ବଗି ଓଲଟି ପଡ଼ିଥିଲା। ରେଳ ଟ୍ରାକ୍ରେ ମାଲବାହୀ ଟ୍ରେନ୍, କରମଣ୍ଡଳ ଏକ୍ସପ୍ରେସ, ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସର ଦୁର୍ଘଟଣାଗ୍ରସ୍ତ କୋଚ୍ ଭାଙ୍ଗି ରୁଜି ଯାଇଥିଲା। କିଛି କୋଚ୍ ଓଲଟି ପଡ଼ିଥିଲା ତ କେଉଁଠି କୋଚ୍ ଉପରେ କୋଚ୍ ଚଢ଼ି ଯାଇଥିଲା। ଫଳରେ ଭୟାବହ ରୂପ ନେଇଥିଲା ଦୁର୍ଘଟଣା।
ବାଲେଶ୍ୱର ବାହାନଗା ଟ୍ରେନ୍ ଟ୍ରାଜେଡି ନେଇଛି ଅନେକ ଜୀବନ। କିଏ ପେଟ ପୋଷିବାକୁ ରାଜ୍ୟ ବାହାରକୁ ଯାଉଥିବା ବେଳେ ଆଉ କିଏ ଘରକୁ ଫେରୁଥିବା ବେଳେ ଜୀବନ ହାରିଛି। କିଏ ଜାଣିଥିଲା ଘରକୁ ଫେରୁଥିବା ଲକ୍ଷ୍ମୀଧର ଅଫେରା ବାଟର ପଥିକ ହୋଇଯିବେ ବୋଲି? ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
ନିୟତିର ଏ କି ସତେ ବିଚିତ୍ର।